ବାବାଙ୍କ ମନ୍ଦିରରେ କଳା କନା ବୁଲେଇଦେଲେ ଚୋରମାନେ। ଛତି, 3 ମୁକୁଟ, ସୁନା ଚିତା, 6ଟା ଚେନ୍, ଗୋଡ଼ ଗଡ଼ୁ, ରୂପା ଥାଳି, ତା ସହିତ CCTV ଆଉ କମ୍ପ୍ୟୁଟର ହାର୍ଡଡିସ୍କ ବି ନେଇଯାଇଛନ୍ତି। ଆଉ ଏହା ସହିତ ପାଖରେ ଥିବା ଗ୍ରାମଦେବୀ ବାଇଦେଇଙ୍କ ମୁକୁଟ ଆଉ ସୁନା ଚିତା ବି ଚୋରି ହୋଇଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ତୁଳସୀପୁର ପଞ୍ଚାୟତ ଗଡ଼ଅମ ପ୍ରସାଦ ନିମାପଡ଼ା କାକଟପୁର ରାସ୍ତା ନିକଟରେ ଥିବା ସାଇବାବାଙ୍କ ମନ୍ଦିରରେ କଳାକନା ବୁଲେଇ ଦେଇଛନ୍ତି ଚୋରମାନେ। ଆଉ ଲୁଟି ନେଇଛନ୍ତି 10 କିଲୋ ଓଜନର ରୂପା ଅଳଙ୍କାର। ନିମାପଡ଼ା ଥାନା ପୋଲିସ ଆଉ ପୋଲିସ ଉପଖଣ୍ଡ ଅଧିକାରୀ ପୁରୀ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଚଳାଇଛି।
ହଁ, ସାଇ ମନ୍ଦିରରୁ ଆଜି ଚୋରି ହେଇଛି। ଗଲାକାଲି ରାତିରେ କୌଣସି ଦୁର୍ବୃତ୍ତ ପଶିକିରି କିଛି ସୁନା ଅଳଙ୍କାର, ରୂପା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଆଉ ଏ ଘଟଣା ସଂକ୍ରାନ୍ତରେ ମକଦ୍ଦମା ରୁଜୁ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ପୁରୀରୁ ଆସିକିରି ତାଙ୍କର ଘଟଣା ପରିଦର୍ଶନ କରୁଛନ୍ତି।
ମୁଁ ସକାଳୁ ଆସି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଭିତରୁ ସବୁ ବାବାଙ୍କର ଜିନିଷ ସବୁ ଚୋରି କରି ନେଇଯାଇଛନ୍ତି।
ଗଡ଼ ଅମର ପ୍ରସାଦ ନିକଟରେ ଥିବା ସାଇବାବାଙ୍କ ମନ୍ଦିରରେ ଗତ ଗୁରୁବାର ପଖାଳ ଆଳତି କରି ବାବାଙ୍କୁ ଶୟନ କରିଦେଇ ମନ୍ଦିରରେ ତାଲା ପକାଇ ପୂଜକ ଘରକୁ ଗଲେ। ଆଉ ସକାଳୁ ତାଲା ଭଙ୍ଗା ଯାଇଥିବା ଦେଖି ପୂଜା କମିଟିକୁ ଜଣାଇଥିଲେ ପୂଜକ। କମିଟିର ସଭ୍ୟମାନେ ପହଞ୍ଚି ଜାଣିବାକୁ ପାଇଲେ ଯେ ବାବାଙ୍କର 3ଟି ଛତି, ମୁକୁଟ, ସୁନା ଚିତା, 6ଟି ଚେନ୍, ଗୋଡ଼ ଖଡ଼ୁ ଆଉ ରୂପା ଥାଳି, ତା ସହିତ CCTV ଆଉ କମ୍ପ୍ୟୁଟର ବି ଚୋରି ହୋଇଯାଇଛି। ଏ ସମ୍ପର୍କରେ ମନ୍ଦିର ମାର୍ଫତଦାର କୃଷ୍ଣଚନ୍ଦ୍ର ସାହୁ ଥାନାରେ ଅଭିଯୋଗ କରିବା ପରେ ନିମାପଡ଼ା ପୋଲିସ ଉପଖଣ୍ଡ ଅଧିକାରୀ ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ କାକଟପୁର ଥାନା ଆଇଆଇସି ପ୍ରଶାନ୍ତ ସାହୁ ଆଉ ଗୋପ ଥାନା ଆଇଆଇସିଙ୍କ ଏକ ଟିମ୍ ସାଇଣ୍ଟିଫିକ୍ ତଦନ୍ତ କରିଥିଲେ। ତେବେ ଦେଖାଯାଉ ଚୋର କେବେ ଧରାପଡ଼ୁଛି ଆଉ ଚୋର ଧରାପଡ଼ିବା ପଛରେ ବାବାଙ୍କର ଆଶୀର୍ବାଦ ରହୁଛି ନା ନାହିଁ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।